ଅତ୍ୟାଚାର ମାନେ ସିଧା ଆକ୍ରମଣ, ଗୁଳି, ଭଲ କଜ୍ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି।
ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆମେ ଗଣତାନ୍ତ୍ରିକ ଦେଶରେ ନିଜ ଅଧିକାରକୁ ସାବ୍ୟସ୍ତ କରିପାରିବା, ଗଣତାନ୍ତ୍ରିକ ଢଙ୍ଗରେ ଆମେ ପ୍ରୋଟେଷ୍ଟ କରିପାରିବା। ଆଜି ସେମିତି କିଛି ପରିସ୍ଥିତି ନଥିଲା ଯେ ପୋଲିସ ଏଭଳି ପାଲଟା ଆକ୍ରମଣ କରିବ। କିଛି ପରିସ୍ଥିତି ନଥିଲା। ପ୍ଲାକାର୍ଡ଼ ବ୍ୟାନର ଧରିକିରି ପ୍ରୋଟେଷ୍ଟ ହିଁ କରାହେଉଥିଲା, ସ୍ଲୋଗାନବାଜି ହେଉଥିଲା। ବଡ଼ ଦୁଃଖର କଥା ଯେ ସିଧାସଳଖ ଭାବରେ ଗୋଟେ ପର୍ଯ୍ୟାୟକ୍ରମେ କିଛି କିଛି କାର୍ଯ୍ୟକ୍ରମ ହୁଏ, କିନ୍ତୁ ସେସବୁ କଥା ନ କରିକି ମୁଁ ଜଷ୍ଟ ଡାନି ଘଡ଼ିଙ୍କ ପଛରେ ଥିଲି। ସିଧାସଳଖ ଭାବରେ 2-4 ରାଉଣ୍ଡ ସେମାନେ ଫାୟାର କରିଛନ୍ତି ଏବଂ ହଠାତ୍ ମୁଁ ଦେଖିଛି ମୋ ଆଗରେ ଡାନି ଘଡ଼ି ପଡ଼ିଯାଇଛନ୍ତି। ତେଣୁ ଆହୁରି ବହୁତ ସାଥୀ, ବହୁ ମାନେ ଆନ୍ଦୋଳନକାରୀ ସବୁ ବିଭିନ୍ନ ମେଡ଼ିକାଲରେ ପଡ଼ିଛନ୍ତି, ବହୁ ଲୋକ କ୍ଷତ ବିକ୍ଷତ ହେଇଛନ୍ତି। ଯେପରି ଭାବରେ ସେଦିନ କଲେଜରେ ପଢ଼ୁଥିବା ଝିଅ ଉପରେ ଅତ୍ୟାଚାର କରାଗଲା, ତାକୁ ଗୋଟେ ଗଣତାନ୍ତ୍ରିକ ଢଙ୍ଗରେ ତାକୁ ଗୋଟେ ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ କିପରି ଭାବରେ ଗଣତନ୍ତ୍ର ପ୍ରକ୍ରିୟା ବଜାଇ ରହିବ, ଏଇ କାର୍ଯ୍ୟକ୍ରମକୁ କରାଯାଉଥିଲା। ବଡ଼ ଦୁଃଖର କଥା, ଯେପରି ଭାବରେ ପୋଲିସ ବର୍ବରୋଚିତ ଆକ୍ରମଣ କଲା, ମୁଁ ତ କହିବାକୁ ଚାହେଁ ମୋହନ ସରକାର ଗଲା, ମୋହନ ସରକାର ଆଉ ରହିବ ନାହିଁ। ମୋହନ ସରକାର ଯେପରି ଭାବରେ ଅତ୍ୟାଚାର କରୁଛି, ଅନ୍ୟାୟ କରୁଛି, ସେ କଥାବାର୍ତ୍ତା କରିବା କଥା କିପରି ଭାବରେ ଆନ୍ଦୋଳନକାରୀମାନଙ୍କ ସହିତ ସେ କଥାବାର୍ତ୍ତା କରିବା କଥା କି କେଉଁ ପରିସ୍ଥିତି ହେଲା ଲୋକାଲ ଟିମ୍ କରିକି ଅନ୍ୟାନ୍ୟ କଥା କରିକି କରିବା କଥା, ଏ କଥା କରିବାର କୌଣସି ଆବଶ୍ୟକତା ନଥିଲା। ତେଣୁ ତୁରନ୍ତ ମୋହନ ସରକାର ଇସ୍ତଫା ଦିଅନ୍ତୁ। ମୋହନ ସରକାର ଆଉ ଚଲେଇ ପାରିବେନି। ଓଡ଼ିଶାବାସୀ ବର୍ତ୍ତମାନ ଭଗବାନଙ୍କ ଉପରେ ନିର୍ଭର କରିବେ ଯେପରି ପରିସ୍ଥିତି ହେଲାଣି। ତେଣୁ ମୁଁ ଦାବି କରିବି ତୁରନ୍ତ ଏ ସରକାର, ମୋହନ ସରକାର ଇସ୍ତଫା ଦିଅନ୍ତୁ।